ଏ କୁକୁଡ଼ାଖଣ୍ଡି ସିଏସ୍ସିରେ ମୁଁ ସ୍ୱାସ୍ଥ୍ୟକର୍ମୀ ଥିଲି। କୁକୁଡ଼ାଖଣ୍ଡି ସିଏସ୍ସି ଅଣ୍ଡରରେ ବନ୍ଥପଲ୍ଲୀରେ ମୋ ଫାଷ୍ଟ ପୋଷ୍ଟିଂ ମୋର ବନ୍ଥପଲ୍ଲୀ। ବନ୍ଥପଲ୍ଲୀରେ ମୁଁ ଫାଷ୍ଟ ପୋଷ୍ଟିଂ, ଆଉ ସବୁ ପ୍ରକାର ଅଭିଜ୍ଞତା, ସବୁ ପ୍ରକାର କାମ ମଧ୍ୟ ମୋର ମାନେ ଏକ୍ସପିରିଏନ୍ସ ହେଇଯାଇଥିଲା। ତାପରେ ଏଠୁ ମୁଁ କୁକୁଡ଼ାଖଣ୍ଡି ଗଲି। କିନ୍ତୁ ଯେଉଁ ପିଲାମାନେ କ୍ରିକେଟ ମାନେ ଖେଳୁଛନ୍ତି, ସେ ପିଲାମାନଙ୍କ ମଧ୍ୟରୁ ମୁଁ ସେମାନଙ୍କୁ ସବୁ ତାଙ୍କ ମାଆମାନଙ୍କୁ ଡେଲିଭରି କରିକି ପିଲାମାନଙ୍କୁ ଛାଡ଼ିଥିଲି। ସେଇ ପିଲାମାନେ ଆଜି କ୍ରିକେଟ ଖେଳୁଛନ୍ତି। ମୋତେ ଡାକିଲେ ଯେତେବେଳେ ମୋତେ ବହୁତ ଖୁସି ଲାଗିଲା ଆଉ ମୁଁ ଆସିଲି। ବନ୍ଥପଲ୍ଲୀ କହିବାରୁ ମୋତେ ପିଲାମାନେ ଟିକେ ରିକ୍ୱେଷ୍ଟ କରି କହିଥିଲେ ଆସିବ। ମୁଁ କହିଲି, ନାଇଁ ନାଇଁ, ବନ୍ଥପଲ୍ଲୀ କହିଲେ ମୁଁ ଯିବି। ମୋର ଯେତେ କାମ ଥିଲେ ବି, ଆଜି ଆକ୍ଚୁଆଲି ପୁରୀ ଯିବାର ଥିଲା, ତଥାପି ଆଜି ବନ୍ଥପଲ୍ଲୀ କହିବାରୁ ମୁଁ ଆସିଲି। ମୁଁ ପିଲାମାନଙ୍କୁ ଦେଖିବି, ଆମ ଗାଁ ଦେଖିବି। ଏଇଟା ମୋ ଗାଁ କହିଲେ ଚଳେ। ମୁଁ ସମସ୍ତଙ୍କ ଘରେ ସେମିତି ପରିଚିତ ଥିଲି, ସମସ୍ତଙ୍କ ଘରେ ଝିଅ, ଘରେ ଘରେ ଝିଅ ଭଳିଆ ପରିଚିତ ଥିଲି। ତେଣୁ ମୋତେ ଗୋଟେ ବହୁତ ଖରାପ ଲାଗିଲା। ପିଲା ବହୁତ ଖୁସି ଅଛନ୍ତି ଖେଳିବା ପାଇଁ, ମାନେ ଆଗୁଆ ଅଛନ୍ତି। ଗୋଟେ କ'ଣ ଖେଳିବା, କ'ଣ ଗୋଟେ ଗାଁର ନାଁ କରିବା। ବନ୍ଥପଲ୍ଲୀ ଯେମିତି ଆଗରୁ ନାଁ ଥିଲା, ସେମିତି ଗାଁର କିଛି ଡେଭଲପମେଣ୍ଟ ମୁଁ ଦେଖିବାକୁ ପାଇଲିନି। ଡେଭଲପମେଣ୍ଟ କ'ଣ, ପିଲାଙ୍କ ପାଇଁ ଗୋଟେ ଖେଳ ପଡ଼ିଆ। ଏଇଠି ତ ଟାଉନ ଗୁଡ଼ାକରେ ସିନା ଖେଳ ପଡ଼ିଆ ପାଇଁ ଜାଗା ଫାଗା ଅଣ୍ଟିବନି, ଏଇଠି ତ ଜାଗା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଥିବ, କିଏ ବି ଦୃଷ୍ଟି ଦେଉନାହାନ୍ତି ଯେ ଗୋଟେ ଖେଳ ପଡ଼ିଆ ପାଇଁ। ଖେଳ ପଡ଼ିଆ ଗୋଟେ ପିଲାମାନଙ୍କର ଥିଲେ ସେମାନଙ୍କର ଦେଖ ଶାରୀରିକ, ମାନସିକ ସବୁ ପ୍ରକାର ମାନେ ଇଏ ପିଲାମାନେ ପାଇବେ ସେ ସାହାଯ୍ୟଟା। କିନ୍ତୁ କୌଣସି ଏମ୍ଏଲ୍ଏ ଫଣ୍ଡ ହେଉ, ନହେଲେ ଏମ୍ପି ଫଣ୍ଡ ହେଉ, ବଡ଼ ବଡ଼ ଫଣ୍ଡ ନା ଏଗୁଡ଼ାକ, ଏମାନେ ଚାହିଁଲେ ଦେଇପାରିବେ। ମୋତେ ଲାଗୁଛି ବନ୍ଥପଲ୍ଲୀ ପ୍ରତି କିଏ ଚାହୁଁନାହାନ୍ତି ବୋଧେ, ସେଇଥିପାଇଁ ଏତେ ନେଗ୍ଲେକ୍ଟରେ ଖେଳ ପଡ଼ିଆ ପାଇଁ ଦେଇନାହାନ୍ତି। କିନ୍ତୁ ମୁଁ ଆଜି ସମସ୍ତଙ୍କୁ ରିକ୍ୱେଷ୍ଟ କରି କହୁଛି, ସବୁ ମାନେ ରାଜନୀତି ଯେଉଁମାନେ ଅଛନ୍ତି, ଏମ୍ଏଲ୍ଏ କୁହନ୍ତୁ, ଏମ୍ପି କୁହନ୍ତୁ କି ବ୍ଲକ ସ୍ତରୀୟ କୁହନ୍ତୁ, ସମସ୍ତେ କିଛି କିଛି ଫଣ୍ଡ ଦେଲେ ଖେଳ ପଡ଼ିଆଟା ନିଶ୍ଚୟ ତାଙ୍କର ହେଇଯିବ। ମୁଁ ଏତିକି ସମସ୍ତଙ୍କୁ ଅନୁରୋଧ କରି କହୁଛି। ମୁଁ ବି ଗୋଟେ ସମିତି ସଭ୍ୟ ଥିଲି, ମୁଁ ଏକ୍ସ ସମିତି ସଭ୍ୟ। ତେଣୁ ମୁଁ ମଧ୍ୟ କହୁଛି ଯେ ମାନେ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ଏମାନଙ୍କ ପାଇଁ ଗୋଟେ ଖେଳ ପଡ଼ିଆ କରାଯାଉ। ଯେଉଁ ବିଲରେ ଯେଉଁ ଟାଇପ୍ର ଖେଳୁଛନ୍ତି ପିଲାମାନେ, ସେମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ତ ଖେଳ ପାଇଁ ବହୁତ ଗୁଡ଼ାଏ ଇଏ ରଖିଛି, ଫଣ୍ଡ ରଖିଛି ନା। ଆମେ ଯଦି ସେମାନଙ୍କୁ କିଛି ସାହାଯ୍ୟ କରିବା, ପିଲାମାନେ ଆହୁରି ଆଗକୁ ଯିବେ ବୋଲି ମୁଁ ଭାବୁଛି। ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଖେଳ ପଡ଼ିଆ ବ୍ୟବସ୍ଥା କରାଯାଉ ଏଠି। ଧନ୍ୟବାଦ। ଆମ ଭାରତ ପାଇଁ ଭାରତ ସୈନିକ ଶହୀଦ ହେଇଯାଇଛନ୍ତି, ସେଟା ବହୁତ ଦୁଃଖର ବିଷୟ। ତ ସେଗୁଡ଼ା ଦେଖିଲେ ଭିଡ଼ିଓରେ ପୁରା ମାନେ ଆଖିରୁ ପାଣି ବାହାରୁଛି ବାହାରୁଛି। ତାଙ୍କ ପରିବାର କେଉଁ ଟାଇପ୍ର ଥିବେ, ସେଟା ଭଗବାନ ହିଁ ତାଙ୍କୁ ସାହସ ଦେବେ। ତ ଆମେ ସେମାନଙ୍କ ପାଇଁ ମଧ୍ୟ ଏଇ ପିଲାମାନେ ସେଇ ମାନେ ଉତ୍ସାହରେ ତାଙ୍କକୁ ନେଇ ତାଙ୍କର 5 ମିନିଟ୍ ନୀରବ ପ୍ରାର୍ଥନା କରି ମାନେ ଶହୀଦମାନଙ୍କ ପାଇଁ ସେମାନେ ପିଲାମାନେ କ୍ରିକେଟ ଖେଳ ଆରମ୍ଭ କରିଛନ୍ତି।
ବନ୍ଥପଲ୍ଲୀ ସରପଞ୍ଚ ପ୍ରତିନିଧି ଟୁନା ନାୟକ। ପିଲାମାନେ ତ ଆଜିକି ଦୀର୍ଘ 2-3 ବର୍ଷ ହେବ ଏ ପ୍ଲେ ଗ୍ରାଉଣ୍ଡ ପାଇଁ ଡିମାଣ୍ଡ କରୁଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ ଯେ ବନ୍ଥପଲ୍ଲୀ ହେଡ଼କ୍ୱାର୍ଟରରେ ଆମର ଜାଗାର ଅଭାବ ରହିଛି କିଛି, ବୁଝିଲେ। ଆମେ ପ୍ରଶାସନକୁ ବାରମ୍ବାର ଏ ଜାଗା ପାଇଁ ବୋଲି ଜଣେଇଛୁ, ତାପରେ ମଧ୍ୟ କିଛି ସଲ୍ୟୁସନ୍ ହୋଇନାହିଁ। କିନ୍ତୁ ଆଜି ପିଲାମାନେ ଯେଉଁ ପ୍ଲେ ଗ୍ରାଉଣ୍ଡ, ଯେଉଁ ବିଲମାଳ ଯେଉଁ ଖେଳୁଛନ୍ତି, ବଡ଼ ଦୁଃଖର ବିଷୟ। କିନ୍ତୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ କିଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ କିଛି ଆମକୁ ଡୋନେଟ୍ କରି ପ୍ଲେ ଗ୍ରାଉଣ୍ଡଟି କଲେ ଆମ ବନ୍ଥପଲ୍ଲୀ ଗ୍ରାମ ପଞ୍ଚାୟତର ଯୁବକ ସଂଘ ପିଲାମାନେ, ବହୁତ ଯୁବପିଢ଼ି ଉନ୍ନତ ଆସିବ।
ନମସ୍କାର, ମୁଁ ଜନାର୍ଦ୍ଦନ ଭୂୟାଁ, ବନ୍ଥପଲ୍ଲୀ। ଆମର ଏଇ ବନ୍ଥପଲ୍ଲୀ ଗ୍ରାମରେ ପ୍ରତିବର୍ଷ ଭଳି ଗୋଟେ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି, ଯାହାକି ବନ୍ଥପଲ୍ଲୀ ପ୍ରିମିୟର ଲିଗ୍ ବିପିଏଲ୍ 2025। ଏହି ପ୍ରିମିୟର ଲିଗ୍ରେ ଏ ଗାଁର ଯେଉଁ ଅଛନ୍ତି ଯୁବକମାନେ, ସେମାନେ ଆଗ୍ରହର ସହିତ ପ୍ରତିବର୍ଷ ଏହି କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛନ୍ତି। ଆଉ ସେମାନଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି କରିବା ପାଇଁ ଗାଁବାସୀ ଏବଂ ଆମର ଅତିଥି ବୃନ୍ଦ ମଧ୍ୟ ଆଜିର ଏହି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଅଛନ୍ତି। ଏହି ବିପିଏଲ୍ 2025ର ମୁଖ୍ୟ ଅତିଥି ଆମର ଅତି ପରିଚିତ, ଏହି ଗ୍ରାମର ଜଣେ କି ସ୍ଥାୟୀ ବାସିନ୍ଦା ରୂପେ ରହିଥିଲେ ଆମର ମେଡ଼ିକାଲରେ ଜଣେ ସ୍ୱାସ୍ଥ୍ୟକର୍ମୀ ଏବଂ ଯିଏକି ରାଷ୍ଟ୍ରପତି ପୁରସ୍କାର ବିଜେତା କ୍ରିଷ୍ଣା ଦିଦି, ସେ ଏହି ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ଏବଂ ସମ୍ମାନିତ ଅତିଥି ହିସାବରେ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ କାମିନୀ ନାୟକ, ସେ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଆମର ୟୁଜି ହାଇସ୍କୁଲର ଜଣେ ବରିଷ୍ଠ ଶିକ୍ଷକ ଶ୍ରୀ ନରହରି ସାର୍, ସେ ମଧ୍ୟ ଏହି ଉତ୍ସବରେ ଉପସ୍ଥିତ ରହିଥିଲେ। ତା ସହିତ ଗ୍ରାମବାସୀଙ୍କର ଅକୁଣ୍ଠ ସହଯୋଗରେ ଆଜିର ଏହି ଉଦ୍ଘାଟନୀ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି ଏବଂ ଗାଁର ଯେଉଁ 50 ଜଣ, 50ରୁ ଅଧିକ ଯୁବକ ଏଥିରେ ଭାଗ ନେଇଛନ୍ତି ଏବଂ ଏହି ଟୁର୍ଣ୍ଣାମେଣ୍ଟକୁ ଚାରୋଟି ଟିମ୍ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଆଉ ପ୍ରାୟ 3 ଦିନ ଧରି ଏହି ଟୁର୍ଣ୍ଣାମେଣ୍ଟ ଚାଲିବ। ସେମାନଙ୍କ ଭିତରେ ଗୋଟେ ଭାଇଚାରା ଏବଂ ଗୋଟେ ଭ୍ରାତୃତ୍ୱ ଭାବ ସୃଷ୍ଟି କରିବା ପାଇଁ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି ଆଉ ପ୍ରତିବର୍ଷ ମଧ୍ୟ ଆୟୋଜନ କରାଯାଉଛି। ଆଗାମୀ ଦିନରେ ବି ଏହି ଟୁର୍ଣ୍ଣାମେଣ୍ଟ ଯେମିତି ବଢ଼ିପାରିବ, ଆମର ଅଞ୍ଚଳର ଯେଉଁ ଦୁଇଟି ପଞ୍ଚାୟତ ଅଛି, ବନ୍ଥପଲ୍ଲୀ ଏବଂ ଅନନ୍ତାଇ, ଏହି ଦୁଇଟି ପଞ୍ଚାୟତ ଭିତରେ ଯେମିତି ଏ ଟୁର୍ଣ୍ଣାମେଣ୍ଟକୁ ଆଗକୁ ନିଆହେବ, ସେଥିପାଇଁ ଉଦ୍ୟମ ଦରକାର, ଯାହାଫଳରେ ପଞ୍ଚାୟତ ମଧ୍ୟରେ ଗୋଟେ ଭ୍ରାତୃଭାବ ଏବଂ ବନ୍ଧୁତ୍ୱ ଭାବ ସୃଷ୍ଟି ହୋଇପାରିବ। ସେଟା ପିଲାମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ସେମାନେ କେମିତି ଏଇଟା ଆଗକୁ ବଢ଼ାନ୍ତୁ, ପଞ୍ଚାୟତ ମଧ୍ୟରେ ଏଇ ଟୁର୍ଣ୍ଣାମେଣ୍ଟକୁ କରନ୍ତୁ। ଗାଁ ଭିତରେ ସୀମିତ ନ ରଖିକିରି ଯଦି ପଞ୍ଚାୟତକୁ ଯେମିତି ବ୍ୟାପ୍ତ ହେବ, ସେଥିପାଇଁ ଟିକେ ଧ୍ୟାନ ଦିଅନ୍ତୁ। ଆଉ ଏ ଯେଉଁ ଟୁର୍ଣ୍ଣାମେଣ୍ଟ ଗୋଟେ ବିଲରେ ଆୟୋଜନ କରାଯାଇଛି, ବହୁତ ଦୁଃଖ ଏବଂ ପରିତାପର ବିଷୟ ଆମକୁ ଲାଗୁଛି ମଧ୍ୟ, ଯେହେତୁ ଏତେ ବଡ଼ ଗୋଟେ ପୁରୁଣା ପଞ୍ଚାୟତ ରହିଛି ଆମର ବନ୍ଥପଲ୍ଲୀରେ, କିନ୍ତୁ ଖେଳ ପଡ଼ିଆର ଅଭାବ ରହିଛି, ଯାହାକି ପିଲାମାନେ ଚାଷ ଜମିରେ ଖେଳୁଛନ୍ତି। ପିଲାମାନଙ୍କର ଆଗ୍ରହ ଅଛି, କିନ୍ତୁ ସେମାନଙ୍କୁ ଖେଳିବା ପାଇଁ କୌଣସି ପ୍ରକାର ଖେଳ ପଡ଼ିଆର ସୁବିଧା ସୁଯୋଗ ନାହିଁ। ସେଥିପାଇଁ ଆମେ ଅନୁରୋଧ କରୁଛୁ ଯେ ସର୍ବସାଧାରଣରେ ଆମେ ଜଣାଉଛୁ, ଆମେ ସରକାରଙ୍କର ବି ଦୃଷ୍ଟିଗୋଚର କରୁଛୁ, ଲୋକ ପ୍ରତିନିଧିମାନଙ୍କର ଆମେ ଦୃଷ୍ଟି ଆକର୍ଷଣ କରୁଛୁ, କେମିତି ପିଲାମାନଙ୍କର କ୍ରୀଡ଼ା ପ୍ରତି ଯେମିତି ସେମାନେ ଅଧିକରୁ ଅଧିକ ସେମାନେ ଖେଳିପାରିବେ, ସେଥିପାଇଁ ସରକାରଙ୍କର ମଧ୍ୟ କିଛି ସାହାଯ୍ୟ ସହଯୋଗ ଆବଶ୍ୟକ। ଯଦି ଗୋଟିଏ ଖେଳ ପଡ଼ିଆ ରହିବ, ତାହେଲେ ପିଲାମାନେ ଆହୁରି ଭଲ ଖେଳିପାରିବେ ଏବଂ କ୍ରୀଡ଼ାରେ ସେମାନଙ୍କର ଆହୁରି ବଢ଼ିବ। ଆଉ
ବନ୍ଥପଲ୍ଲୀ ୟୁଜିସି ହାଇସ୍କୁଲରେ ସହକାରୀ ଶିକ୍ଷକ ଅଛି। ଖୁସିର ବିଷୟ ଯେ ଏ ଗାଁରେ ଗୋଟେ ବିପିଏଲ୍ ହେଉଛି, କାରଣ କ୍ରିକେଟ ଖେଳ ହେଉଛି ଗୋଟେ ପୃଥିବୀରେ ଗୋଟେ ଶ୍ରେଷ୍ଠ ଖେଳ। ଖେଳ ତ ସମସ୍ତଙ୍କୁ ନିହାତି ଆବଶ୍ୟକ, ସେଥିମଧ୍ୟରୁ ସେ କ୍ରିକେଟ ଖେଳ ହେଉଛି ଶ୍ରେଷ୍ଠ ଖେଳ। ଯାହା ହଉ, ବହୁତ ଖୁସି ଲାଗିଲା, 50 ଜଣ ପିଲାକୁ ଗୋଟେ ଭାଇଚାରା ସୃଷ୍ଟି କରି ସେମାନେ ଯେ ଖେଳୁଛନ୍ତି, ଆନନ୍ଦ ପାଉଛନ୍ତି, ଉପଭୋଗ କରୁଛନ୍ତି। ମୁଁ ସେମାନଙ୍କୁ ଏତିକି କହିବି ଯେ ଖେଳରେ ଶୃଙ୍ଖଳା ଆବଶ୍ୟକ। ଶୃଙ୍ଖଳାରେ ଖେଳିବ, ଖେଳକୁ ଦେହକୁ ନେବ ନାହିଁ, ପ୍ରତି ପରିସ୍ଥିତିକୁ ମୁକାବିଲା କରିବ। ଆଜି ଭାରତବର୍ଷ ଆମର କ୍ରିକେଟରେ ପୃଥିବୀରେ ସର୍ବଶ୍ରେଷ୍ଠ। ଆମେ ପାଠ ଛାଡ଼ି ଖେଳକୁ ଯଦି ଆମେ ଧ୍ୟାନ ଦେବା, ଖେଳରେ ମଧ୍ୟ କ୍ୟାରିୟର କରିପାରିବା। ସେଥିପାଇଁ ଆମ ବିଦ୍ୟାଳୟ ଗୁଡ଼ିକରେ ମଧ୍ୟ ଖେଳ ମାଧ୍ୟମରେ ପାଠ ପଢ଼ାଯାଉଛି। ପିଲା ଜାଣିବେନି ଯେ ମୁଁ ପାଠ ପଢ଼ୁଛି କି। ତେଣୁକରି ଖେଳ ନିହାତି ଆବଶ୍ୟକ। ଖେଳ ଦ୍ୱାରା ମନୁଷ୍ୟର ଶାରୀରିକ, ମାନସିକ, ଆବେଗ ଓ ବୌଦ୍ଧିକ ଜ୍ଞାନ ବିକାଶ ହୁଏ। ଆଉ ଖେଳକୁ ଶୃଙ୍ଖଳା ରଖିଲେ ଆହୁରି ଆମେ ମାର୍ଜିତ ହେବା। ଆମେ ବିରାଟ କୋହଲି କହିବା କିମ୍ବା ଧୋନି କହିବା କିମ୍ବା ସଚିନ ତେନ୍ଦୁଲକର କହିବା, ସେମାନେ ସମସ୍ତେ ଖେଳରେ ଶୃଙ୍ଖଳା ରଖନ୍ତି, ଶୃଙ୍ଖଳା ରଖି ଆଗକୁ ଯାଆନ୍ତି। ଆଉ ଖୁସିର କଥା ଯେ ସମସ୍ତେ କହିଲେ ଗୋଟେ ପଡ଼ିଆ ଆବଶ୍ୟକ, ନିଶ୍ଚୟ ପଡ଼ିଆ ଆବଶ୍ୟକ। ଭାରତ ବର୍ଷ ହେଉଛି କ୍ରିକେଟର ଦେଶ। ଯଦି ଏଇ ଦେଶରେ ଏଇ ଅଭାବ ହେଉଛି, ଗାଁ ଗହଳି ପିଲାମାନେ କେମିତି ବାହାରିବେ କି? ସେମାନେ ଫ୍ୟୁଚରରେ କ୍ରିକେଟ ଖେଳି ବାହାରୁ ଯିବେ।